ବିଜେଡ଼ିର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ଯେହେତୁ ତାଙ୍କୁ ଆମେ ପାଇଛେ, ତାଙ୍କ ମୁହଁରୁ ଦିପଦ ଶୁଣିବା। ଆଜ୍ଞା ନମସ୍କାର, ଏସ୍ଏଟି ଲାଇଭ୍ ସ୍ୱାଗତ। ବର୍ତ୍ତମାନ ଯାହା ପରିସ୍ଥିତି ଆମେ ଦେଖୁଛେ ରାଜନୀତିର ଗୋଳିଆ ଘାଣ୍ଟି, ଆପଣ କ'ଣ କହିବେ?
ଆମ ଦଳ ଏକ ଆଞ୍ଚଳିକ ଦଳ ଏବଂ ଏହି ଆଞ୍ଚଳିକ ଦଳ ସାରା ଭାରତବର୍ଷରେ ବର୍ତ୍ତମାନ ଯାଇକି ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି। ପ୍ରାୟ 23 ବର୍ଷ ପୁରୀ 24 ବର୍ଷ ବର୍ତ୍ତମାନ ଚାଲିଛି। ଆମେ କୌଣସି ଦଳ ସମକକ୍ଷ କି ଆମେ କୌଣସି ଦଳ ସହିତ ଆମର ପାର୍ଟିର କୌଣସି ମୁକାବିଲା ନାହିଁ। ଆମେ ଆଞ୍ଚଳିକ ଦଳ, ଆମେ ଆମ ଆଞ୍ଚଳିକ ସହିତ ଆମ ଓଡ଼ିଶାର ଲୋକମାନଙ୍କର 4.5 କୋଟି, 4 କୋଟି ଲୋକମାନଙ୍କର କେମିତି ନିଜର ହେଇପାରିବେ, ମାନେ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋଜେକ୍ଟ ଆଉ ଯେଉଁ ଡ୍ରିମ୍ ରଖିଛନ୍ତି ଏବଂ ଦିନକୁ ଦିନ ଯୋଜନା କରୁଛନ୍ତି, ସେ ଯୋଜନା କେମିତି ସଫଳ ହେବ, ଆମେ ସେଥିପାଇଁ କାର୍ଯ୍ୟ କରୁଛୁ। କୌଣସି ଦଳର କାହାର ଇଣ୍ଟରନାଲ ତାଙ୍କର ଡିସ୍ପ୍ୟୁଟ୍ ନେଇକି କଲେ ଆମେ ସେଥିପାଇଁ ନାହିଁ। ଆମେ ଦଳ ପ୍ରତି ଆମେ ସଜାଗ ଏବଂ ଆମ ଦଳ ଏକତା ଅଛି, ଏକାଗ୍ରତା ଅଛି। ନବୀନ ପଟ୍ଟନାୟକ ନେତୃତ୍ୱରେ ସମସ୍ତେ ମଧ୍ୟ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପଞ୍ଚମ ଥରର ମୁଖ୍ୟମନ୍ତ୍ରୀ, ଆମେ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ଯୋଜନା ଅଛି। କାରଣ ଓଡ଼ିଶାର ଦେଖିବେ ଯେତେ ଲୋକ ଅଛନ୍ତି, ପ୍ରାୟ 4 କୋଟି ଉର୍ଦ୍ଧ୍ୱ, 4.5 କୋଟି ଭିତରେ ଲୋକମାନେ ଅଛନ୍ତି, ସମସ୍ତେ ପ୍ରାୟ ନବୀନ ପଟ୍ଟନାୟକ ହୃଦୟରେ ଅଛନ୍ତି। କାରଣ କାହିଁକି ହେଉଛି ନା, ନବୀନ ପଟ୍ଟନାୟକ ଗୋଟେ ଏଭଳିଆ ମଣିଷ ଯେଉଁମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥାନ୍ତି ଏବଂ ଆମମାନଙ୍କୁ ମଧ୍ୟ ଦିଅନ୍ତି ଦିଗ୍ଦର୍ଶନ ଯେ ତମେ ଯେଉଁ ଲୋକମାନଙ୍କ ପାଖକୁ ଯାଇଛ, ନିର୍ବାଚନ ବେଳେ ଯାଇକି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛ, ପ୍ରତିଶ୍ରୁତି ପାଳନ କରିବା ପାଇଁ ତମେ ଲୋକମାନଙ୍କ ପାଖକୁ ଯାଅ ଏବଂ ଲୋକମାନଙ୍କ ସହିତ ଯେତେ ନିଜର ହେଇପାରିବ, ଆପଣାର ହେଇପାରିବ। ଏବଂ ନବୀନ ବାବୁ ମଧ୍ୟ ନିଜେ କରନ୍ତି କ'ଣ ଦେଖିବେ, ଯେତେ ଗୁଡ଼ିଏ ଇଲେକ୍ସନ୍ ଆପଣ ଦେଖିବେ, ଷ୍ଟେଟ୍ ଇଲେକ୍ସନ୍ ଏବେ ଫିଫ୍ଥ ଟାଇମ୍ ଚିଫ୍ ମିନିଷ୍ଟର ହେଲେ, ଯେଉଁଦିନ ଇଲେକ୍ସନ୍ ଥିଲା ତାପରେ କ୍ୟାବିନେଟ୍ ମିନିଷ୍ଟର, ଐତିହାସିକ କ୍ୟାବିନେଟ୍ ମଧ୍ୟ ଡାକିଥିଲେ। ଏବଂ ଯେଉଁଠି ଯେତେବେଳେ ବାଇ ଇଲେକ୍ସନ୍ ହେଉଛି, ସେଠି ମଧ୍ୟ ଯାହା ଯାହା କରୁଛନ୍ତି, ତାପରେ କ୍ୟାବିନେଟ୍ରେ ମଧ୍ୟ ନେଇ କରୁଛନ୍ତି। ଏବଂ ସବୁଆଡ଼େ ଏବେ ଦେଖୁଥିବେ କଳାହାଣ୍ଡିରେ ପ୍ରାୟ 71 ଜଣ ବିଧାୟକ ଯାଇ ସେଠି ମଧ୍ୟ ଯାଇଥିଲେ। ତାର ଉଦ୍ଦେଶ୍ୟ ହେଉଛି ଯେ ସବୁ ପଞ୍ଚାୟତକୁ ଆମକୁ ଦୁଇ ଦୁଇ ଜଣ ଏମଏଲଏ ମାନଙ୍କୁ ଦେଇଥିଲେ ଦାୟିତ୍ୱ। ଏବେ ଏମଏଲଏ ମାନେ ଯାଇକି ସେ ଗାଁରେ ମଧ୍ୟ କ'ଣ କ'ଣ ଯେଉଁ ସରକାର ଯୋଜନା ଅଛି, ସେ ଫଳପ୍ରଦ ଦେଇପାରୁଛି ନା ନାହିଁ, ସେ ଲୋକମାନେ କେମିତି ଅଛନ୍ତି, ସରକାରଙ୍କ ଯୋଜନାରେ ସେମାନେ ଉପକୃତ ହେଉଛନ୍ତି ନା ନାହିଁ, କ'ଣ ଅସୁବିଧା ସୁବିଧା ରହିଛି, ଏଇଭଳିଆ ସିଏ ହେଲେ ସରକାର। ଏବଂ ଏଇଭଳିଆ ଲୋକ ସିଏ ଯିଏକି ଗ୍ରାସ ରୁଟ୍ର ଲୋକମାନଙ୍କର ଆଣିକି ଅପ୍ ଟୁ ଟପ୍ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ରହନ୍ତି, ସମସ୍ତଙ୍କ କଥା ବୁଝନ୍ତି ଏବଂ ସରକାରଙ୍କର ଯୋଜନା ସମସ୍ତଙ୍କ ପାଖରେ ଯଦି ସଫଳତାର ସହ ପହଞ୍ଚି ପାରିବା, ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା, କଥା କମ୍ କାମ ଅଧିକା, କ'ଣ କହିବେ?
ସେ ତ ସବୁବେଳେ କ'ଣ କହନ୍ତି ନା, ଶୁଣନ୍ତି ଅଧିକା ଏବଂ କହନ୍ତି କମ୍ ଏବଂ କାର୍ଯ୍ୟରେ ସବୁବେଳେ ତାଙ୍କର ଲକ୍ଷ୍ୟ ଥାଏ, କାର୍ଯ୍ୟ ବହୁତ ଅଧିକା ସେ କରନ୍ତି। ଆମମାନେ ମଧ୍ୟ ସେୟାକୁ ଲକ୍ଷ୍ୟ କରିକିରି ଆମମାନେ ବି ଦେଖୁଛୁ, ସବୁ ଜିନିଷ ଦେଖୁଛୁ, ଜାଣୁଛୁ ଏବଂ କହିବା ମଧ୍ୟ କମ୍ କରୁଛୁ, କାର୍ଯ୍ୟଶୈଳୀରେ ମଧ୍ୟ ଅଧିକା ବଢ଼ିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। କାରଣ ନବୀନଙ୍କର ଯିଏ ନିଜେ ଅନୁଗତ ହେଇଥିବ, ଅନୁଗତ କରି ଯେଉଁ କାର୍ଯ୍ୟକ୍ରମ କରିଥିବ, ସେ ତ ନିଶ୍ଚିତ ସଫଳତା ପାଇବ।
ଆମ ମୁଖ୍ୟମନ୍ତ୍ରୀ ବାରମ୍ବାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧୁଛନ୍ତି, କ'ଣ କହିବେ?
ନିଶ୍ଚିତ ରୂପେ, କାରଣ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ରୂପେ ଖାଲି ନୁହେଁ ଯେ ଭାରତବର୍ଷରେ, ସେ ଅନେକ ଗୁଡ଼ିଏ ମଧ୍ୟ ୟୁନାଇଟେଡ୍ ନେସନ୍ ଆୱାର୍ଡ଼ ମଧ୍ୟ ସେ ପାଇଛନ୍ତି। ଆମେ ଯଥା ମଧ୍ୟ, କାରଣ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଉଁଭଳିଆ ଧାରା ରହିଛି, ତାକୁ ଆଧାର କରି ମୁଁ ମଧ୍ୟ ନିଜେ ଭୁବନେଶ୍ୱର ମୋର ଏଟା ଚତୁର୍ଥ ଥର ହେଲା। ମୁଁ 2003ରୁ ଲଗାତାର ଭାବେ ଚତୁର୍ଥ ଥର ବିଜୟୀ ଅଛି। ତାହା ହେଉଛି ନବୀନଙ୍କ ଆଶୀର୍ବାଦ ଏବଂ ନବୀନଙ୍କ କଳ୍ପନା। ଆମେମାନେ ମଧ୍ୟ ତାକୁ ଅନୁପ୍ରାଣିତ ହେଇକି ସେଇ କାର୍ଯ୍ୟଧାରା ମଧ୍ୟ ଆମେ ଅନୁପ୍ରାଣିତ ହେଉଛୁ। କାରଣ ସେଇ କାର୍ଯ୍ୟଧାରାକୁ ଅନୁପ୍ରାଣିତ ହେଲେ ଆମେ ନିଶ୍ଚିତ ରୂପେ ସକ୍ସେସ୍ ହେଉଛୁ ଏବଂ ଭଗବାନଙ୍କ ମଧ୍ୟ ଆଶୀର୍ବାଦ ଅଛି। ତେଣୁକରି ଶ୍ରେଷ୍ଠ ମୁକୁଟ ଓଡ଼ିଶା ଲୋକମାନେ ପିନ୍ଧେଇକି ବସେଇଛନ୍ତି, କ'ଣ ଭାରତବର୍ଷ କ'ଣ ପୃଥିବୀରେ ମଧ୍ୟ ଯେଉଁଟା ସବୁଠାରୁ ୟୁନାଇଟେଡ୍ ନେସନ୍ ଆୱାର୍ଡ଼ ମଧ୍ୟ ବାରମ୍ବାର ମଧ୍ୟ ସେଥିରେ ମଧ୍ୟ ସେ ପାଇଛନ୍ତି।
ଦର୍ଶକ ବନ୍ଧୁ, ଯେହେତୁ ପାଇଛେ, ତାଙ୍କର ପର୍ସନାଲ ମନ କଥା କିଛି ବୁଝିବା। ଆଜ୍ଞା, ଆପଣଙ୍କ ପରିବାର ସବୁ କିଏ କିଏ ଅଛନ୍ତି ଆପଣଙ୍କର?
ମୋର ପରିବାର, ମୋର ବାପା, ମା, ମୋ ବଡ଼ ଭାଇ, ମୋ ମଝି ଭାଇ, ଭାଉଜମାନେ ଅଛନ୍ତି, ଭଉଣୀ, ଭିଣେଇ, ସବୁ ଭଣଜା, ପୁତୁରା ସମସ୍ତେ ଅଛନ୍ତି। ଏବଂ ମୋ କନଷ୍ଟିଚୁଏନ୍ସିର ସବୁ ଲୋକଙ୍କୁ ନେଇ ମୋ ପରିବାର ବୋଲି ଭାବେ। କାରଣ ଯେହେତୁ ସେମାନଙ୍କ ଆଶୀର୍ବାଦରୁ ଏବଂ ଭୁବନେଶ୍ୱର ଲୋକମାନଙ୍କ ଆଶୀର୍ବାଦରୁ ମଧ୍ୟ ମୁଁ ଥରେ କର୍ପୋରେଟର, ବିଭିନ୍ନ କମିଟି ଚେୟାରମ୍ୟାନ୍ ଥିଲି, ଦୁଇ ଦୁଇ ଥର ମେୟର, ଏବେ ମଧ୍ୟ ବିଧାୟକ ହେଇଛି। ତାହା ହେଉଛି ପରିବାର ସମସ୍ତ ସଦସ୍ୟ। କାରଣ ମୁଁ ଭାବେ ଯେ ପରିବାର ଖାଲି ନୁହେଁ ଯେ ଅନ୍ତରଙ୍ଗର ପିତା ମାତା ତ ସେମାନେ ହେଉଛନ୍ତି ପ୍ରକୃତ ଭଗବାନ ପରେ ଦ୍ୱିତୀୟ ଭଗବାନ। କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ଆଜି ଯାହାର ଆଶୀର୍ବାଦ ଏଇ ଚୌକିରେ ବସିଛି, ସେମାନେ ବି ହେଉଛନ୍ତି ମୋର ପ୍ରକୃତ ବନ୍ଧୁ ଏବଂ ପ୍ରକୃତ ପରିବାର ମଧ୍ୟ।
ମନରେ କିଛି ଅଫସୋସ ରହିଛି?
କୌଣସି ଅଫସୋସ ନଥାଏ। ଅଫସୋସ ମୋର ଗୋଟିଏ ଜିନିଷ ହେଲା, ଯଦି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛି, ସେ କାମଟା କରି ନ ପାରିଲି, ସେଇଟା ହେଉଛି ମୋର ବଡ଼ ଅଫସୋସ।
ଆପଣ 24 ଘଣ୍ଟା ସମୟ ପାଆନ୍ତି, ଜନତାଙ୍କ ଠାରୁ କେମିତି କ'ଣ ସେୟାର କରନ୍ତି? କେତେବେଳେ ଘରେ ଶୁଅନ୍ତି, ଖାଆନ୍ତି, କ'ଣ କେମିତି?
ମୁଁ ପ୍ରାୟ ମୋର କର୍ମ ଉଦ୍ୟମ ଆରମ୍ଭ ହୁଏ ସକାଳ 6ଟାରୁ, ତେଣୁକି ରାତି 12 ହଉ, 1 ହଉ, 2ଟା ହଉ, 3ଟା ହଉ, ରାତି ପାଇଯାଉ। ତେଣୁକରି ମୁଁ ସବୁବେଳେ ଥାଏ ଯେ ଜଣେ ଲୋକକୁ ଯଦି ମୁଁ ସାଟିସ୍ଫାକ୍ସନ୍ କରିପାରିଲିନି ଏବଂ ସେ ଲୋକଟି ଆସିଥିଲା, କ'ଣ ପାଇଁ ଏତେ ବଡ଼ ଆଶା ନେଇକି ଆସିଥିଲା, ତା ଆଶାରେ ଯଦି ଟିକେ କିଞ୍ଚିତ ଯଦି ତା ଆଶାରେ ଯଦି ପୂରଣ ହେଇଗଲା, ସେଇଟା ଭାବେ ଯେ ମୋର ନିଜର ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରେ ମୋର ହେଉଛି ଯେ ଶୋଇବା ହେଉଛି, ଖାଇବା ହେଉଛି ଏବଂ ପିନ୍ଧିବା ହେଉଛି, ସବୁ ପ୍ରକାର ହେଉଛି ମୋର ସେଇ ଜିନିଷ।
ରାତିରେ ଶୁଅନ୍ତି କେତେବେଳେ?
ମୁଁ ପ୍ରାୟ ସବୁଦିନ ଦେଖିବେ, ରାତିରେ କାମ ସାରି ଆଇଲା ପରେ ମୁଁ ହ୍ୱାଟ୍ସଆପ୍ଟାକୁ ଦେଖେ। ମୁଁ ରାତିରେ ଦେଖିବେ 1:30 2ଟା ଅନଲାଇନରେ ହ୍ୱାଟ୍ସଆପ୍ ଚେକ୍ କରେ, କାରଣ କିଏ କିଏ ମେସେଜ ଦେଇଦେବେ, ମେସେଜକୁ ଯାଇଥାଏ, କାହାର ଇମ୍ପୋର୍ଟାନ୍ସ ଦେବ। ଏବଂ ରାତିରେ ମଧ୍ୟ ମୁଁ ଫିଡ଼ବ୍ୟାକ୍ କରେ କେତେବେଳେ ଲୋକଙ୍କୁ, ମୋର କ'ଣ ଆଜି ଦିନର କାର୍ଯ୍ୟକ୍ରମ ହେଇଥାଏ, ମୁଁ ମଧ୍ୟ କେତେବେଳେ ଫିଡ଼ବ୍ୟାକ୍ କରେ। ପ୍ରାୟ ଶୋଇଲା ବେଳକୁ 2ଟା ପରେ ହୁଏ।
ଦର୍ଶକ ବନ୍ଧୁ, ଦୁଇ ଦୁଇଥର ମେୟର, ବର୍ତ୍ତମାନ ବିଧାୟକ, ଆମେ ତାଙ୍କୁ ପାଇଥିଲୁ। ସେ ଅଲଗା କାମରେ ଆସିଥିଲେ, କିନ୍ତୁ ଆମକୁ ସମୟ ଦେଲେ। ସେଥିପାଇଁ ଆମେ ଏସିଆ ଟିଭି ତରଫରୁ ତାଙ୍କୁ ଧନ୍ୟବାଦ ଦେବା ଆଉ ତାଙ୍କୁ ପଚାରିବା, ସାରା ବିଶ୍ୱବାସୀ କ'ଣ କଲ୍ୟାଣ ଉଦ୍ଦେଶ୍ୟରେ କହିବେ?
ନିଶ୍ଚିତ ରୂପେ ବର୍ତ୍ତମାନ ଯେଉଁ ଭଳିଆ ମହାମାରୀ କରୋନା ଦେଖୁଥିବେ, ପୁରା ବିଶ୍ୱକୁ ଆତଙ୍କିତ କରିଛି ଏବଂ ଛୋଟିଆ ଗୋଟେ ଜୀବାଣୁ ଆମେ ଭାବୁଥିଲେ ଯେ କାଲି ଚାଇନାରେ ଉତ୍ପନ୍ନ ହେଇଛି, ଆମ ପାଖକୁ ଏତେ ଶୀଘ୍ର ଆସିବନି, କିନ୍ତୁ ରାପିଡ଼ଲି ଦେଖୁଥିବେ କେତେ ଶୀଘ୍ର ପଳେଇଲା। ଏବେ ମଧ୍ୟ ଜାପାନରେ ମଧ୍ୟ ଯେତେବେଳେ ଆରମ୍ଭ ହେଲା, ସାଙ୍ଗେ ସାଙ୍ଗେ ଆମ ପାଖକୁ ମଧ୍ୟ ପଳେଇ ଆସିଲା। ତେଣୁ ଆମେ ସମସ୍ତେ ଯେଉଁମାନେ ବି ଅଛନ୍ତି, ବିଶ୍ୱରେ ଅଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି ସାରା ପୃଥିବୀରେ, ବହୁତ ଅନେକ ଗୁଡ଼ିଏ ଜାଗାରେ ମଧ୍ୟ ନାଁ କରିଛନ୍ତି, ଓଡ଼ିଶାକୁ ମଧ୍ୟ ଆହୁରି ଆଗକୁ ନେଇଛନ୍ତି। ଆମେ ଆଶା କରିବା, ଯାହା ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସେ ନୀତି ନିୟମକୁ ମାନିବା। ଆମେ at least social distance maintain କରିବା, ମାସ୍କ ପିନ୍ଧିବା ଏବଂ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମେଡ଼ିକାଲ ମଧ୍ୟ ଆମେ ନେଇକି ଆସିଷ୍ଟାନ୍ସ ନେଇକି ଯାହା ଯାହା ଆମକୁ ଦେବେ ଡକ୍ଟର୍ସ ମାନେ, ଯେଉଁ ଆମକୁ ଦେବେ ଟିପ୍ସ, ତାକୁ ମାନିବା। ଆଉ ସମସ୍ତେ ଭଗବାନଙ୍କର ପ୍ରାର୍ଥନା କରୁଛି, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତେ ସୁସ୍ଥ ରହିବା ଆବଶ୍ୟକତା ରହିଛି ଏବଂ ସମସ୍ତେ ମନରେ ପ୍ରଫୁଲ୍ଲ ରହିବା ଅଛି। ସମସ୍ତେ ଯଦି ସୁସ୍ଥ ରହିବେ, ସୁଖୀ ରହିବେ, ତାହେଲେ ଅନେକ ଗୁଡ଼ିଏ କାମ ମଧ୍ୟ ଆଗେଇ ଚାଲିବ। ଏବଂ ମୁଁ ସମସ୍ତେ ଅନୁରୋଧ କରିବି, ଆମେ ମିଶିକି ଆମେ ଓଡ଼ିଶା, ଆମେ ଓଡ଼ିଆ, ଆମ ଓଡ଼ିଶାକୁ ଆହୁରି ଅନେକ ବାଟକୁ ଭାରତରେ ଏକ ନମ୍ବର ରାଜ୍ୟ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା।
ଦର୍ଶକ ବନ୍ଧୁ, ଆଉ ଗୋଟେ ଛୋଟ କଥା ରହିଗଲା। ରାଜନୀତିରେ ସମସ୍ତଙ୍କୁ ଖୁସି କରିହେବନି, ସେଇଟା ଗୋଟେ ସମସ୍ତ ମନରେ କଥାଟି ଅଛି। ଆଗକୁ ବିଏମସି ଇଲେକ୍ସନ୍ ଅଛି, ଆପଣ ତ ବହୁତ ଆଶାୟୀ ଥିବେ, ଆପଣ କ'ଣ କେମିତି ତାକୁ ପରିଚାଳନା କରିବେ?
ନର୍ମାଲି ସବୁବେଳେ ଦେଖୁଥିବେ, ମୁଁ ବିଏମ୍ସିରେ ପ୍ରାୟ 15 ବର୍ଷ ଧରି ବିଏମ୍ସି ଥିଲି, 2003 ମସିହା 2019 ଯାଏ। ଯେବେଠି କର୍ପୋରେସନ୍ ଆରମ୍ଭ, ମୁଁ ତିନି ତିନି ଥର ସେଠି ରହିଛି। ପ୍ରାୟ ଭୁବନେଶ୍ୱର ଯେତେ ଗୁଡ଼ିଏ ବସ୍ତି ଅଛି, 417 ସ୍ଲମ୍ ଆବଭ, ପ୍ରାୟ ସବୁଆଡ଼େ ସହିତ ଆରମ୍ଭ ଓତପ୍ରୋତ ଜଡ଼ିତ। ବରିଷ୍ଠ ନାଗରିକ ହୁଅନ୍ତୁ, ମହିଳା ଏସ୍ଏଚ୍ଜି ଗ୍ରୁପ୍ ହୁଅନ୍ତୁ, ମହିଳା ହୁଅନ୍ତୁ ଏବଂ ପରିଷଦ ହୁଅନ୍ତୁ, ବିଭିନ୍ନ ଜାଗାରେ ଯେଉଁ କଲୋନୀ ପରିଷଦ ଅଛି, ପ୍ରାୟ ଆସୁଛନ୍ତି। ମେନଲି ହେଉଛି କ'ଣ, ଭୁବନେଶ୍ୱରଟା ଆପଣ ଦେଖୁଥିବେ କେତେ ସଂକୁଚିତ ହୋଇଥିଲା, 50,000 ଲୋକ ନେଇ ଭୁବନେଶ୍ୱର ତିଆରି ହେଇଥିଲା। ଆଜି ଭୁବନେଶ୍ୱର ଦେଖୁଥିବେ 13 ଲକ୍ଷ ଲୋକ ପାଖାପାଖି ଅଛନ୍ତି ଏବଂ 1 ଲକ୍ଷ ମଧ୍ୟ ଫ୍ଲୋଟିଂ ହେଉଛନ୍ତି, ଯିବା ଆସିବା କରୁଛନ୍ତି। ଏବଂ ଭୁବନେଶ୍ୱରକୁ ସବୁ ପ୍ରକାର ଆବଶ୍ୟକତା ଅଛି, ରାସ୍ତା ହଉ, ଡ୍ରେନ୍ ହଉ, ୱାଟର ସପ୍ଲାଏ ହଉ, ଇଲେକ୍ଟ୍ରିସିଟି ହଉ, ଗମନାଗମନ ହଉ ଏବଂ ଲୋକମାନଙ୍କର ମଧ୍ୟ କମର୍ସିଆଲ ଆକ୍ଟିଭିଟିସ୍ ହଉ, ସବୁ କ୍ଷେତ୍ରରେ ମଧ୍ୟ ଲୋକମାନଙ୍କ ଆବଶ୍ୟକତା ଅଛି। ଆଜି ଦେଖିବେ ଇଣ୍ଟିଗ୍ରେଟେଡ୍ ଷ୍ଟୋରେଜ୍ ହଉ ମଧ୍ୟ, ଆପଣ ଦେଖୁଥିବେ ମଧ୍ୟ ମଲ୍ଟି ଲେଭେଲ୍ କାର୍ ପାର୍କିଂ ହଉ ମଧ୍ୟ, ପାର୍କିଂ ଲେଭେଲ୍ ଗୁଡ଼ା ହଉ, ଏସବୁରେ ମଧ୍ୟ ଆପଣଙ୍କୁ ଆମକୁ ନିଶ୍ଚୟ ପରିବର୍ତ୍ତନ କରିବା। କାରଣ Bhubaneswar now one of the best city now India. ଆମେ ପାଇଛେ ସ୍ମାର୍ଟ ସିଟି ନମ୍ବର 1, ଆମେ ୱାର୍ଲଡ କ୍ଲାସ୍ ସିଟି ମଧ୍ୟ ପାଇଛେ। ଯେତେବେଳେ ମୁଁ ଯାଇଥିଲି ମଧ୍ୟ ୟୁଏନ୍ ଆୱାର୍ଡ଼ ଆଣିବା ପାଇଁ ମଧ୍ୟ, ମୁଁ ଦୁଇ ଦୁଇଟା ୟୁଏନ୍ ଆୱାର୍ଡ଼ ମଧ୍ୟ ଯାଇଥିଲି। 2009 ମସିହା ଜେନେଭା ଯାଇଥିଲି, ସୁଇଜରଲ୍ୟାଣ୍ଡ, ଗୋଟେ ଡିଜାଷ୍ଟର ପ୍ରିପାରେଡନେସ୍, ଗୋଟେ ସାସାକା ଆୱାର୍ଡ଼। ସେତେବେଳେ ମଧ୍ୟ ସେ ଜାଗାରେ ଭୁବନେଶ୍ୱର ଉଚ୍ଚାରଣ କରିପାରୁଥିଲେ, ଓଡ଼ିଶା କ'ଣ ଜାଣିପାରୁଥିଲେ। ଆଜି ଦେଖିବେ ଗୁଗୁଲ ଅନ୍ କଲେ, ଆପଣ ଦେଖିବେ, ସର୍ଚ୍ଚ କଲେ ଓଡ଼ିଶା ଭୁବନେଶ୍ୱରକୁ ପୁରା ସାରା ବିଶ୍ୱ ମଧ୍ୟ ଜାଣିପାରୁଛନ୍ତି। ସେଥିପାଇଁ ଓଡ଼ିଶାବାସୀ କୃତଜ୍ଞତା, ତାଙ୍କର ସମସ୍ତଙ୍କର ସହଯୋଗିତା ଆଜି ଓଡ଼ିଶା ଏତେ ବାଟ ଯାଇଛି। ଆମେ ଚେଷ୍ଟା କରିବା ଯେ ରାଜନୀତିରେ କାହାର ନିଶ୍ଚୟ ଟିକେ ଅବିଶ୍ୱାସ ରହିବ, କୋଉଠି ହେଇପାରିବ ନ ହେଇପାରିବ, କେତେବେଳେ ସମୟ ସାପେକ୍ଷ, କେତେବେଳେ ମଧ୍ୟ ଟିକେ ସମୟ ଲାଗିବ। ଆମେ ସେଥିରେ ମନ ଊଣା ନ କରିକିରି ଆମେ ଓଡ଼ିଶାବାସୀ ତ ଓଡ଼ିଆ ଲୋକ, ଆମେ ଓଡ଼ିଶାକୁ ଆଗେଇ ନେବା। ମୋର ବ୍ୟକ୍ତିଗତ ପାଇଁ ଆମେ କେତେବେଳେ ଅଭିଯାନ କରିବା, ଆମେ ସମଷ୍ଟିଗତ ସମସ୍ତ ପାଇଁ କାମ କରିବାକୁ ଆମେ ସମସ୍ତେ ଚେଷ୍ଟା କରିବା।
ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ, ମୋ ଓଡ଼ିଶା, ଓଡ଼ିଆ ଭାରି ବଢ଼ିଆ। ଭାଇ ଯାହା କହିବେ ସତ କହିବେ, ରୋକ ଠୋକ, ପେଟରେ କିଛି ନାହିଁ, ମୁହଁରେ ଯାହାକି ଖୋଲିକି କହିବେ। ଦଉଛି ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ସାକ୍ଷାତକାର ଆମେ ପାଇଥିଲେ, ଅଳ୍ପ ସମୟ ଦେଲେ, ଯାହା ବି ଆମକୁ ସେ ସମୟ ଦେଇଛନ୍ତି। ଆଗାମୀ ଅଧ୍ୟାୟରେ ପୁଣି ଆଉ ଗୋଟେ ନୂଆ ଚେହେରା, ନୂଆ ଚର୍ଚ୍ଚା। ସେତେବେଳେ ପାଇଁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।